ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଭଞ୍ଜ ଚ୍ୟାନେଲରେ ସ୍ୱାଗତ କରୁଛି ମୁଁ ସତ୍ୟ। ଦର୍ଶକ ବନ୍ଧୁ, ମହା ଅନ୍ୱେଷଣ କାର୍ଯ୍ୟକ୍ରମ ଆମର ଜାରି ରହିଛି। ଟିମ୍ ଲଗାତାର କରୁଛି ଟ୍ରାଭେଲ୍, ଟିମ୍ ଲଗାତାର କରୁଛି ମେହନତ। ସତ୍ୟଭଞ୍ଜ ଚ୍ୟାନେଲ ରାଜ୍ୟ ବୁଲୁଛି, ଜିଲ୍ଲା ବୁଲୁଛି, ବ୍ଲକ ବୁଲୁଛି, ଗାଁ ବୁଲୁଛି, ଗଳି ବୁଲୁଛି। ଗୋଟିଏ ମାତ୍ର ରହିଛି ଆମର ଉଦ୍ଦେଶ୍ୟ, ମାଳିକା ବର୍ଣ୍ଣିତ ଯେଉଁ ଭକ୍ତ ବର୍ତ୍ତମାନ ସୁଦ୍ଧା ଲୋକଲୋଚନକୁ ଆସିପାରି ନାହାନ୍ତି, ସେମାନେ ଲୋକଲୋଚନକୁ ଆସିବେ। ତେବେ ମୁଁ ଆଜି ପହଞ୍ଚି ଆଜି ଆଉ ଜଣେ ମାଳିକା ବର୍ଣ୍ଣିତ ଭକ୍ତଙ୍କ ପାଖରେ। ଏଇଟା ହେଉଛି କଟକ ଜିଲ୍ଲାର ମାହାଙ୍ଗା ବ୍ଲକ ଅନ୍ତର୍ଗତ ମଣିଜରୀ ଗାଁ। ଭକ୍ତଙ୍କ ନାଁ ହେଉଛି ଶ୍ରୀ ଶରତଚନ୍ଦ୍ର ନାୟକ। ପୂର୍ବରୁ ମଧ୍ୟ ଆମେ ମଉସାଙ୍କ ସହିତ ଭେଟିଥିଲୁ, ଆଉ ବାରମ୍ବାର ପଚାରିବା ସତ୍ତ୍ୱେ ମଉସା ଗୁପ୍ତ କଥା ଖୋଲିବାକୁ ମନା କରିଦେଇଥିଲେ। ତେବେ ପୁଣି ଥରେ ଆମେ ତାଙ୍କ ପାଖରେ ପହଞ୍ଚି ଯାଇଛୁ। ମଉସା, ଆପଣଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲରେ।
ହଁ, ଆଶୀର୍ବାଦ କରୁଛି, ଭଲରେ ରୁହ।
ଆମେ ତ ଆଗରୁ ଥରେ ବି ଆସିଥିଲୁ, ଆପଣଙ୍କୁ ଭେଟିଥିଲୁ।
ହଁ, ଆସିଥିଲେ।
ଆପଣଙ୍କ ସେ ସମୟରେ ହାତ ଟିକେ ଖରାପ ଥିଲା, ଏବେ ହାତ ଭଲ ହେଇଗଲାଣି।
ହଁ, ହାତ ଭଲ ହେଲା, ପୀଠ ବଦଳିଲା, ପୀଠ ବଦଳିଲା।
ପୀଠ କାହିଁ ବଦଳିଲା?
ଆଗରୁ ଯେଉଁ ଜଗନ୍ନାଥ ମୂର୍ତ୍ତି ଥିଲେ ସେ ଆଉ ଅଛନ୍ତି?
ହଁ, ସେଟା ମୁଁ ଦେଖିଲି। ଆଗରୁ ଯେଉଁ ମୁଁ ଆସିଥିଲି, ଆପଣଙ୍କ ପୀଠକୁ ଦେଖିଥିଲି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଥିଲେ, କିନ୍ତୁ ବର୍ତ୍ତମାନ ନାହାନ୍ତି, ପୀଠ ବଦଳି ଯାଇଛି। ଆର ରହସ୍ୟଟା କ'ଣ?
ହଁ, ରହସ୍ୟ କ'ଣ? ରାଜା ଯେତେବେଳେ ଯେଉଁଟା ହେଉଛି ସେଇଟା ହେବ। ଆଉ
ଆପଣ କିଛି ନିର୍ଦ୍ଦେଶ ମିଳିଲା ୟା ପାଇଁ?
ନିର୍ଦ୍ଦେଶ ହେଇଛି।
କ'ଣ ହେଇଛି?
ଗୁରୁ ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଚଳରେ ସ୍ଥିତ, ସେଇ ଜଗନ୍ନାଥ ମୂର୍ତ୍ତି ପଦ୍ମବନେ ଉଦିତ। ସେ କହୁଛନ୍ତି, ଦେହ ହଜାଇଲି ପଦ୍ମବନରେ, ଆଶ୍ରା କଲି ମୁହିଁ ମଣିବେଦିକାରେ। ଏଇଟା ଅନନ୍ତଙ୍କର ମଣିବେଦିକା ସ୍ଥାନ। ଗୁରୁ ନିରାକାର, ଗୁରୁ ଅନନ୍ତ, ଗୁରୁ ପରବ୍ରହ୍ମ, ଗୁରୁ ଅଚ୍ୟୁତ, ଗୁରୁ ବ୍ରହ୍ମା, ଗୁରୁ ପ୍ରଭୁ କେଶବ, ଗୁରୁ ବିଷ୍ଣୁ ପ୍ରଭୁ ଗୁରୁ ମୋହିବ। ଏଇତ ଆଉ ମଣିବେଦୀ ଠାରେ ତୁମର ସ୍ଥିତି, ଓଙ୍କାର ମଧ୍ୟରେ ତୁମ୍ଭ ଶକତି। ମଣି ଯେ ମସ୍ତକ ବିରାଜୁଥାଇ, ସୂର୍ଯ୍ୟ ତେଜ ସମ ଜ୍ୟୋତି ଅଟଇ, ଅରୂପ ଦେଖାଯାଏ ଅରୂପ ସହି, ପୀଠ ମଧ୍ୟ ତୋର ଶକତି ଥାଇ, ଜ୍ୟୋତିରାନନ୍ଦ ଜଳଇ ଜ୍ୟୋତି, ତୋ ଜ୍ୟୋତି ଦର୍ଶନେ ସବୁ ମିଳେ ଶକତି। ଅହର୍ନିଶି ନାମ ଭଜନ ହୋଇ, ତୋର ଦୟା ଯାକୁ ହୁଏ ସେଇ ଶୁଣାଇ। ନିରାକାର ପ୍ରଭୁ ତହିଁ ନାହିଁ ଆକାର, ଶକତି କଳିବ କିଏ ତୋହର? ଚାରି ଅକ୍ଷର ଯେ ନାମ ତୋହର, ହୃଦୟରେ ନେବୁ ଭକତି ତୋର। ଏଇଆ ସବୁ। ଆଉ ସେ ପୀଠ।
ଆଚ୍ଛା, ଏଇଟା କ'ଣ ଆପଣ ନିଜେ ଲେଖିଛନ୍ତି ନା
ହଁ, ତା ବାଣୀ ହେଇଛି, ମୁଁ ଲେଖେ।
କୋଉଠି ଉଦ୍ଧାର ହେଇଛି ଏଇଟା?
ମୋ ଏମିତି ଥାକ ହେଇ ଆଲମାରି ବୋଝେଇ ହେଇଛି।
ତାମାନେ ଆମେ ଯାହା ଡାଉଟ୍ କରୁଥିଲୁ ସେଇଟା ସତ ବାହାରିଲା। ଆପଣଙ୍କ ପାଖରେ ପୋଥି ଅଛି?
ଆଉ ଏଇ ତ ପୋଥି, ଆଉ ପୋଥି କ'ଣ? ତା ବାଣୀ ଯେଉଁଟା ହେଇଛି ଆଲମାରି ବୋଝେଇ ହେଇକିରି ଅଛି, ଜମା ଗୋଟା ଦୁଇଟା ଆଣିଛି।
କ'ଣ ପୋଥିରେ କ'ଣ ଲେଖା ଅଛି? ପୋଥିରେ କ'ଣ ଲେଖା ଅଛି?
ପୋଥିରେ କ'ଣ ଅଛି?
ସେଦିନ ତ ଗୁପ୍ତ କଥା କିଛି ଖୋଲିଲେନି, ଆଶା କରୁଛି ଏଥର ଖୋଲିବେ। ମୋତେ ଖାଲି ଗୋଟେ କଥା କୁହନ୍ତୁ, ଆମେ ପୂର୍ବରୁ ଆସିଥିଲୁ, ବେଶୀ ସମୟ ଲେଟ୍ ହେଇନି, 4-5 ମାସ ହେଇଛି ଲେଟ୍, ପୀଠ ବଦଳିଲା କାହିଁକି?
ସମୟ ହେଲା
କ'ଣ ସମୟ କ'ଣ ସଂକେତ ଦେଲା?
1929 4 13ରେ ଠିକ, 13ରୁ 24 ଗଲେ କଳ୍କୀ ହେବ ପ୍ରକାଶ। 1929 4 13ରେ ଠିକ, 13ରୁ 24 ଗଲେ କଳ୍କୀ ହେବ ପ୍ରକାଶ। ବିଷ୍ଣୁ ହୋଇଥିବେ ଉଗ୍ର ମୂରତି, ମନେ ଅସଂସ ଯେନେ ହରାନ୍ତି, କଳ୍କୀର ଭାବ ଚିନ୍ତିନ ମନେ, ଯନ୍ତ୍ରଣା ବନ୍ଧନରେ ଥାଇନ୍ତି ମୌନି। ସଖୀ ଗୋ ତାଙ୍କୁ ପଚାର ଥରେ, ନିରାକାର କଥା ମନେ କି ନାହିଁ? ସଖୀ ଗୋ ତାଙ୍କୁ ପଚାର ଥରେ। ପୂର୍ବେ ସଖୀ ହୋଇ ଯିବେ ଦୁଆର, ନୂଆ ନୂଆ ଆସି ହେବେ ହାଜର, ପୁରୁଣା ଯେ ଗଲେ ଆସିବେ ଆଜି କେଶବ। ମନ୍ତ୍ର ଆସି କରିବାର। ଗୁରୁ ନିରାକାର ପ୍ରଭୁ ଅନନ୍ତ, ପୀଠ ମଧ୍ୟ ବିଜେଛନ୍ତି ଅଚ୍ୟୁତ। ସର୍ବଦେବାଦେବୀ ଅପୂଜା ପୂଜେ, ସର୍ବଦେବାଦେବୀ ଅପୂଜା ପୂଜେ, ଅଭିଷେକ ହେଲେ ସବୁ ବିରାଜେ। ସଖୀ ଗୋ ସେଇ ସେବକ ଚିହ୍ନ ସଖୀ ଗୋ, ତା ନାମଟି ତାହାର ଚମ୍ପା ପ୍ରମାଣ ସଖୀ ଗୋ। ଯେଉଁ ଅଷ୍ଟସଖୀ, ଅଷ୍ଟସଖୀ ମଧ୍ୟରେ ଚମ୍ପା ସଖୀ ହେଉଛି ଶେଷ ସଖୀ। ହଁ, ଘୋରି ଅଘୋରି ଯେ ଆସିବେ ମାଡ଼ି, ତିନି ଚକ ରଥ ଆସିବ ଗଡ଼ି, ଶିଷ୍ୟ ଆସି ଠାବ କରୁଣ ଯିବେ, ଗୁରୁ ଆସି ପଛେ ପଛେ ମିଳିବେ। ସଖୀ ଗୋ ଏହା ରଖିତ ମନେ ସଖୀ ଗୋ, ଯାହା ତ ଘଟିବ ଦେଖି ନୟନେ ସଖୀ ଗୋ।
ଦୁଇ ଚକ ଜାନେ କେତେ ସନ୍ନ୍ୟାସୀ, ଶିଷ୍ୟ ସହ ଆସି ପୀଠେ ପ୍ରବେଶୀ। ସଖୀ ଗୋ ଧରା ନ ଦେବୁ ତୁହି ସଖୀ ଗୋ, ଗୋପନ ରଖିବୁ ତୋହର ଦେଇ ସଖୀ ଗୋ।
ତେବେ ମଉସା, ଆପଣ ଯେଉଁ ବର୍ତ୍ତମାନ କହିଗଲେ ଘୋରି ଅଘରେ ଯେ ଆସିବେ ମାଡ଼ି, ତିନି ଚକ ରଥ ଯିବ ଯେ ଗଡ଼ି, କ'ଣ ଆର ଅର୍ଥଟା କ'ଣ ଟିକେ ବୁଝେଇଦେବେ?
ଆଜ୍ଞା, କିଏ ଦୁଇ ଚକରେ ଆସିବେ, କିଏ ତିନି ଚକରେ ଆସିବେ, କିଏ ଚାରି ଚକରେ ଆସିବେ, କିଏ ଚାଲିକିରି ଆସିବେ। ସବୁ ଭକ୍ତ ବା ଶିଷ୍ୟମାନେ ଆସି ପହଞ୍ଚିବେ। ଆଉ କ'ଣ
କେଉଁଠି ପହଞ୍ଚିବେ?
କହିଲି ବା, ମଣିବେଦୀଠାରେ ଶୂନ୍ୟ ମନ୍ଦିରଟା ଯାହା ଲେଖା ହେଇଛି ନା, ମୁଁ କହିବି।
ଏଇଠି ପହଞ୍ଚିବେ? ତେବେ ଏଇ ପୀଠରେ ଏମିତି କ'ଣ ହେବାକୁ ଯାଉଛି ଯେ ଆପଣଙ୍କର କହିବା କଥା ଭକ୍ତମାନଙ୍କର ଭିଡ଼ ଏଠି ହେବ? ଆଗକୁ ଲୀଳା ଖେଳା କିଛି ହେବାର ଅଛି?
ଅଛି ଅଛି।
କ'ଣ ହେବ? କ'ଣ ହେବ ଟିକେ ଖୋଲି କୁହନ୍ତୁ, କ'ଣ ହେବ? 3 ମାସ ଭିତରେ ପୀଠ ବଦଳିଲା, ଆପଣ କହୁଛନ୍ତି ଭକ୍ତମାନଙ୍କର ସୁଅ ଏଠି ଛୁଟିବ। ଆପଣ ପୂର୍ବ ଭିଡ଼ିଓରେ କହିଥିଲେ, ଆପଣ ପୂର୍ବ ଭିଡ଼ିଓରେ କହିଥିଲେ 22ରୁ 24 ଯାହା ହେବ ମୁଁ ତମେ ନିଜେ ଦେଖିବ, ମୁଁ କିଛି କହିପାରିବିନି।
ମୁଁ କହୁନି, ସିଏ କହୁଛି। ମୁଁ ବା କହିଲି 1929 4 13 ଠେକ, 13ରୁ 24 ଗଲେ କଳ୍କୀ ହେବ ପ୍ରକାଶ।
ତେବେ ଏସବୁ କଥାର ଅର୍ଥ କ'ଣ ଯାଉଛି? କଳ୍କୀ ମହାପ୍ରଭୁ କଳ୍କୀ ଆବିର୍ଭାବ ହେବେ, କେଉଁଠି ହେବେ?
ହଁ, ଯୋଉଠି ହେବେ।
କେଉଁଠି ହେବେ ଆପଣ କହିବେ ନା? ସ୍ଥାନଟା ଆପଣ କହିବେ ନା? ଆଉ କେବେ ହେବେ?
କହିଲି ପା 24।
24ରେ ହେବେ।
ହଁ
ତ ଯାହା ଜଣାପଡ଼ୁଛି ଆଉ ଆପଣଙ୍କ କହିବା ଅନୁସାରେ ବେଶୀ ସମୟ ଡେରି ନାହିଁ, ମାତ୍ର 3 ବର୍ଷ, 3 ବର୍ଷ ପରେ ମହାପ୍ରଭୁ ଆବିର୍ଭାବ ହେବେ,
ହଁ ହଁ, ଲକ୍ଷାଧିକ ଲୋକ ଆସିବେ ନିଶ୍ଚିତ।
ଏଇଠିକି ଆସିବେ।
ଏହା ପ୍ରଭୁଙ୍କର ବାଣୀ ନିର୍ଦ୍ଦେଶ, ଏଇଟା ସତ୍ୟ ହିଁ ସତ୍ୟ, ତ୍ରିବାର ସତ୍ୟ।
ତ ବାବା ଗୋଟେ କଥା, ଅନେକ କିଛି ଲୋକ କହୁଛନ୍ତି, କିଏ କହୁଛନ୍ତି ଯାଜପୁର ଠାରୁ ଗୋଟେ ଜାଗା ଅଛି ସମ୍ବଳ, ସେଠି ମହାପ୍ରଭୁ କଳ୍କୀ ଆବିର୍ଭାବ ହେବେ। ଆଉ କିଏ କହୁଛନ୍ତି ନେମାଳରେ ହେବେ, ଆଉ କିଏ କହୁଛନ୍ତି ଛତିଆରେ ହେବେ, ଆପଣ କହୁଛନ୍ତି ଏଇଠି ହେବେ। ତେବେ କାହାକୁ ଆମେ
ଯେଉଁ ନଗରଟା ଜାଗିବ ସିଏ ହେଉଛି ଯାଜନଗର। ଯେଉଁ ନଗରଟା ଜାଗିବ, ପ୍ରଭୁ ଜାଗ୍ରତ ହେବେ, ସିଏ ହେଉଛି ଯାଜନଗର। କ'ଣ ବୁଝିଲେ? ଗୁପତ ଛତିଆ ବଟରେ ମୁଇଁ ବିରାଜୁଥିବି। ଗୁପ୍ତ ଛତିଆ ବଟ ଅଛି, ଗୋଟା ଛତିଆ ବଟ, ଗୋଟା ଗୁପ୍ତ ଛତିଆ ବଟ ଅଛି।
ଗୁପ୍ତ ଛତିଆ ପୁଣି କେଉଁଟା?
ମୁଁ କହିପାରିବିନି
ଛତିଆ ତ ଆମେ ଜାଣିଛୁ, ଗୁପ୍ତ ପୁଣି କେଉଁଟା?
ସବୁ କ'ଣ ପ୍ରକାଶ।
ଠିକ୍ ସଂକେତ ତ ଦେବେ। ଏ ପୀଠ ଯେଉଁ ବଦଳିଲା, ଆପଣଙ୍କୁ କିଛି ସଂକେତ କିଛି ମିଳିଲା?
ଆଜ୍ଞା,
ଆପଣଙ୍କୁ ନିର୍ଦ୍ଦେଶ କିଛି ଆସିଲା?
ନିର୍ଦ୍ଦେଶ ଅଛି, ବଦଳିଲାଣି, ପୁଣି ଆହୁରି ବଦଳିବ,
ଆଗକୁ ପୁଣି ବଦଳିବ?
ପୁଣି ବଦଳିବ, ଆହୁରି ବଦଳିବ।
ଏ ବାରମ୍ବାର ଯେଉଁ ବଦଳିବ ବା ବଦଳୁଛି, ଆର ମାନେଟା କ'ଣ?
ମାନେ ପରିବର୍ତ୍ତନ ହେଉଛି। ସେ ତାର ନିଜେ ନିଜେ କରୁଛି, ଆମେ କିଛି କରିପାରୁନି, ଆମେ ଖାଲି ମାଧ୍ୟମ।
ପରିବର୍ତ୍ତନ
ଶୂନ୍ୟ ମନ୍ଦିର ଆଜ୍ଞା।
ନିର୍ଦ୍ଦେଶ ଆପଣଙ୍କୁ ହେଇଛି? ନିର୍ଦ୍ଦେଶ ଆପଣଙ୍କୁ ହେଇଛି?
ହଁ,
ଶୂନ୍ୟରୁ ହେଇଛି ନା ସ୍ୱପ୍ନଦେଶ ହେଇଛି ନା କ'ଣ କେମିତି? ଶୂନ୍ୟରୁ ନିର୍ଦ୍ଦେଶ ହେଇଛି ନା ସ୍ୱପ୍ନଦେଶ ହେଇଛି?
ସ୍ୱପ୍ନ ଫପ୍ନ ନାହିଁ, ପୋଥିରେ ନାହିଁ କି ନଥିରେ ନାହିଁ। ଯେଉଁଟା ମତିରେ ଅଛି, ଯେଉଁଟା ଆସେ ମତିରୁ ତାହା ହିଁ ସତ୍ୟ। ପୋଥିରୁ ଯେଉଁଟା ସାରାଂଶ ହେଇଥାଏ ତାକୁ କୁହନ୍ତି ନଥି। ଆଉ ଯେଉଁଟା ନଥି, ଯେଉଁଟା ମତିରୁ ଆସେ ତାହା ହିଁ ଶ୍ରେଷ୍ଠ ଶ୍ରେଷ୍ଠ। ସେ କହୁଛି ପ୍ରଳୟ ପ୍ରଳୟ ହୋଇବ, ପ୍ରଳୟ ଯେ ନ ହୋଇବ, ଖଣ୍ଡ ପ୍ରଳୟ ଯେ ହୋଇଲେ ମାତ ଉଭା ହୋଇବ। ଖଣ୍ଡ ପ୍ରଳୟ ବୋଲେ ମା ଉଭା ହେଲେ, ମାତୃଶକ୍ତି ଜାଗ୍ରତ ନହେଲେ କିଛି ହେଇପାରିବନି।
ନା ପ୍ରଳୟ ହେବ ସେତିକି ବି ଅଣ୍ଟିବନି, ପୁଣି ଗୋଟେ ଖଣ୍ଡ ପ୍ରଳୟ ବି ହେବ।
ସାରଳା ବିମଳା। ହଁ, ପ୍ରଳୟ ପ୍ରଳୟ ହୋଇବ, ପ୍ରଳୟ ଯେ ନୋଇବ, ଖଣ୍ଡ ପ୍ରଳୟ ଯେ ହୋଇଲେ ମାତା ଉଭା ହୋଇବ। ଯେତେବେଳେ ଖଣ୍ଡ ପ୍ରଳୟ ହେବ, ସେତେବେଳେ ମା ଆବିର୍ଭାବ ହେବ। ମା ଆବିର୍ଭାବ ନହେଲେ କିଛି ହେଇପାରିବନି। ମାକୁ ସେବିଲେ ବାପାକୁ ପାଇ, ମାକୁ ସେବିଲେ ବାପାକୁ ପାଇ। ମାକୁ ସେବା କଲେ ବାପାକୁ ଯାଇ ପାଇବ। ବାପାକୁ ପାଇବାଟା ତ କଷ୍ଟ ନା, ମାକୁ ଆଗେ ସେବା କରିସାର। ମାଠି ହିଁ ସବୁ ଶକ୍ତି ଅଛି, ସର୍ବଶକ୍ତିମାନ। ଶାରଳା ବିରଳା ମଙ୍ଗଳା ଯେତେ ଯେତେ ଶକ୍ତି ଅଛି, ମାତୃଶକ୍ତି ସେ ହିଁ ସର୍ବଶ୍ରେଷ୍ଠ।
ତେବେ କ'ଣ ଆପଣ
ଅନନ୍ତ ପୀଠରେ ଅଚ୍ୟୁତି ରଜା, ଅନନ୍ତ ପୀଠରେ ଅଚ୍ୟୁତି ରଜା, ସର୍ବଦେବାଦେବୀ ତହିଁ ପରଜା। ହେଉ,
ଶ୍ରୀ ଅଚ୍ୟୁତଙ୍କ ପୀଠ ଅଛି ନେମାଳ, ପୁଣି ଅନନ୍ତ, ଆପଣ ଅନନ୍ତଙ୍କ ପୀଠ କେଉଁଟା?
ଅଚ୍ୟୁତଙ୍କର ପୀଠ ନେମାଳ। ଅନନ୍ତ ପୀଠ ବା କହିଲି।
ଏଇଟା ଏଇଠି କ'ଣ ହେବ?
ହଁ, କିଛି ହେବନି। ଶୂନ୍ୟ ମନ୍ଦିରକୁ ମନ କର ଧ୍ୟାନ, ଶୂନ୍ୟ ଭଜନକୁ ତୋହି ପ୍ରଭୁ କର ଭଜନ। ଶୂନ୍ୟ ଗୁମ୍ଫାରେ ଦେଖ ନାହିଁ ତା ରୂପ ରଖ, ଜ୍ୟୋତି ରୂପରେ ସ୍ଥିତ ଅଲେଖ ଅବଦିତ, ସେହି ପାଦରେ ତୁଇ ପଶ ଶରଣ, ଶୂନ୍ୟ ମନ କର ଧ୍ୟାନ। ଶୂନ୍ୟ ପୁରୁଷ ଯେ ସେଇ ପାଦ ପାଣି ତାର ନାହିଁ, ନାହିଁ ତାହାର ଆକାର ସର୍ବନାମ ଯାହାର, ସେଇ ନାମକୁ କର ହୃଦୟ ଭଜନ, ଶୂନ୍ୟ ମନ୍ଦିରକୁ ମନ କର ଧ୍ୟାନ।
ଆଚ୍ଛା, ମଜା ଟିକେ ମୋତେ ଖାଲି କୁହନ୍ତୁ, ଆପଣ କହୁଛନ୍ତି 24ରେ କଳ୍କୀ ଲୀଳା ପ୍ରକଟ ହେବ, 2024ରେ ମହାପ୍ରଭୁ କଳ୍କୀଙ୍କର ଲୀଳା ପ୍ରକଟ ହେବ, ଯଦି ନହେଲା?
ହଁ, ଯଦି ନ ହେବ କେମିତି? ତା ବାଣୀ କ'ଣ ମିଥ୍ୟା ହେବ? ଯଦିଟା କାହିଁ ଲାଗୁଛି ନ ହେବ ବୋଲିକିରି?
ଆପଣ କହୁଛନ୍ତି ତାହେଲେ ହେବ
ମୁଁ କହୁନି, ସିଏ କହୁଛି ହେବ ବୋଲିକିରି, ମୁଁ କିଏ?
ନା କୌଣସି କାରଣ ନହେଲା
ହବ ତ ହବନି କେମିତି?
ହେବ?
ଆପଣଙ୍କର ଆଜି ଆସିବା ଯୋଗ ଥିଲା, ଆପଣ କହିଥିଲେ 3-4 ଦିନ ହେଲେ 15 ଦିନ ଭିତରେ ଆମେ ଯିବୁ, ପୁଣି ଶୀଘ୍ର କେମିତି ଆଇଲେ? ଯେମିତି ଶୀଘ୍ର ଆଇଲେ ସେମିତି ସବୁ କାମ ଆପଣମାନଙ୍କ ଦ୍ୱାରା ଶୀଘ୍ର ହିଁ ହେବ।
ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଅବଗତି ନିମନ୍ତେ ମୁଁ କହି ରଖୁଛି, ବର୍ତ୍ତମାନ ଆମେ କଥା ହେଉଛୁ ମାଳିକା ବର୍ଣ୍ଣିତ ଭକ୍ତ ଶରତଚନ୍ଦ୍ର ନାୟକଙ୍କ ସହିତ। ଏଇ ଜାଗାଟି ହେଉଛି କଟକ ଜିଲ୍ଲାର ମାହାଙ୍ଗା ବ୍ଲକ ଅନ୍ତର୍ଗତ ମଣିଜରୀ ଗାଁ। ମଣିଜରୀ ଗାଁରେ ବର୍ତ୍ତମାନ ମୁଁ ଅଛି ଭକ୍ତଙ୍କ ଘରେ। ଭକ୍ତଙ୍କର କହିବା କଥା, 2024ରେ ଏମିତି ଗୋଟେ ସୁବର୍ଣ୍ଣ ସମୟ ଆସୁଛି, ମହାପ୍ରଭୁ କଳ୍କୀଙ୍କର ଆବିର୍ଭାବ ହେବ। ଯେତେବେଳେ ବାବାଙ୍କୁ ପଚାରିଲି ଯଦି ନ ହୁଏ, ବାବା କହୁଛନ୍ତି ହେବ ହିଁ ହେବ। ଯାହା ଜଣାପଡ଼ୁଛି କିଛି ବିଶେଷ ନିର୍ଦ୍ଦେଶ ପାଇଛନ୍ତି, ସେଥିପାଇଁ ଦୃଢ଼ ବିଶ୍ୱାସ ସହିତ କହୁଛନ୍ତି ହେବ ହିଁ ହେବ। ଜାଣିବା କ'ଣ ମିଳିବ ସଂକେତ। ପୂର୍ବରୁ ସଂକେତ କିଛି ମିଳିବ? ପୂର୍ବରୁ ସଂକେତ କିଛି ମିଳିବ?
ମୁଁ କେମିତି କହିବି ସେ କଥା କହୁଛି?
ଆପଣଙ୍କୁ ନିର୍ଦ୍ଦେଶ ହେଇଥିବ ନା?
କଳ୍କୀ କଥା କହୁଛନ୍ତି ତ? ବିଷ୍ଣୁ ହୋଇଥିବେ ଉଗ୍ର ମୂରତି, ମନେ ଅସତ ଯେନେ ଅରାତି, କଳ୍କୀର ଭାବ ଚିନ୍ତିଣ ମନେ, ଯନ୍ତ୍ରଣା କକ୍ଷରେ ଥାନ୍ତି ମଉନେ, ସଖୀ ଗୋ ତାଙ୍କୁ ପଚାର ଯାଇ ସଖୀ ଗୋ, ନିରାକାର କଥା ମନେ କି ନାହିଁ ସଖୀ ଗୋ। ପୂର୍ବ ସଖୀ ସଖା ହୋଇବେ ଦୂର, ନୂଆ ନୂଆ ଆସି ହେବେ ହାଜର, ପୁରୁଣା ଯେ ଗଲେ ଆସିବେ କେଶବ, ଜନ୍ମ ମନ୍ତ୍ର ଅଭିଷେକ କରିବାରଣ ସଖୀ ଗୋ ଅଟେ ଏହା ପ୍ରମାଣ। ଗୁରୁ ନିରାକାର ପ୍ରଭୁ ଅନନ୍ତ, ପୀଠ ମଧ୍ୟ ବିଜୟ ଛନ୍ତି ଅଚ୍ୟୁତ, ଅଦେଖା ଅଦେଖା ଦେବତା ଅପୂଜା ପୂଜେ, ଅଭିଷେକ ହେଲେ ମୋ ସେଉ ବିରାଜେ ସଖୀ ଗୋ, ସେଇ ସେବକ ଚିହ୍ନ ନାମଟି ତାର ଚମ୍ପା ପ୍ରମାଣ। ଚମ୍ପା ହେଉଛି ଗୋଟା ସଖୀ ହେଲା ଆଜ୍ଞା।
ସେ ଜନ୍ମ ନେଇ ସାରିଲେଣି? ସେ ଜନ୍ମ ନେଇ ସାରିଲେଣି?
ହଁ,
କେଉଁଠି?
ଆଉ ବହୁତ ଅଛି, ଯାହା ଯେତିକି ହେଲା ସେତିକି ଥାଉ। 24 ଯାଏଁ ଅପେକ୍ଷା କରନ୍ତୁ, ତା ଭିତରେ ପୁଣି ଥରେ ବି ଆସିବେ, ଆହୁରି ଆସିବେ।
ଆପଣ କହିବା କଥା 24 ଯାକେ
ଆପଣଙ୍କ ଦ୍ୱାରା ବହୁତ କିଛି କାମ ଅଛି
ଆମ ଦ୍ୱାରା, ଆପଣଙ୍କ ଆଶୀର୍ବାଦ।
ନିଶ୍ଚିତ।
କ'ଣ କାମ ଅଛି ଟିକେ କୁହନ୍ତୁ।
ସତ୍ୟ କ'ଣ ଅଛି ମୁଁ କହିପାରିବିନି, ସେଇ ପ୍ରଭୁଙ୍କର କାମ ଅଛି। ଆପଣଙ୍କ ନିଜ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଆଇଛନ୍ତି,
ନାଇଁ, ଆମର ତ ଗୋଟିଏ ମାତ୍ର ରହିଛି ପ୍ରୟାସ, ମହାପୁରୁଷଙ୍କ ବାଣୀ ଖାଲି ଓଡ଼ିଶା ସ୍ତରରେ ନୁହେଁ, ଭାରତ ସ୍ତରରେ ବି ନୁହେଁ, ବିଶ୍ୱ ସ୍ତରରେ ପହଞ୍ଚୁ।
ପହଞ୍ଚିବ। ବେଳା ପଡ଼ିଲେ ଅଘରି ଅଘରି ମାଡ଼ି ଆସିବେ, ସବୁ ଆସିବେ, ଗୁପ୍ତ କଥା ସବୁ ପ୍ରକାଶ ହେବ, ସବୁ ଦୁନିଆ କଥା ହେବ, ଆଉ କହିବି କ'ଣ?
ଶେଷ ପ୍ରଶ୍ନ, ଶେଷ ପ୍ରଶ୍ନ, ଯୁଗ ପରିବର୍ତ୍ତନର ସମୟ ଆସିଗଲାଣି?
ହଁ,
କେତେ ସେ ଆଉ ଲେଟ୍ ଅଛି? ଆଉ କଳିଯୁଗ ଶେଷ ସମୟ ଆସିଗଲାଣି? ଆପଣଙ୍କୁ ନିର୍ଦ୍ଦେଶ କିଛି?
ଉଠାଇବ ମେଘ ବରସିବ ନାହିଁ, ଯେତେବେଳେ ବରସିବ ନ ଜାଣିବେ କେହି। ମେଘଟା ଉଠେଇ ଆସିବ, ବର୍ଷିବନି, ଯେତେବେଳେ ବର୍ଷିବ କେହି ଜାଣିବେନି। ଇଏ ସେମିତିଆ କଥା।
ଆଚ୍ଛା, ସମସ୍ତେ ଭାବୁଥିବେ ହବ ହବ ହବନି, କିନ୍ତୁ ଅଚାନକ ହବ।
ହବ ହବ, କେତେବେଳେ ହେଇଯିବ ଜଣା ପଡ଼ିଯିବନି।
ସେ ଯେଉଁ ଅଚାନକ ସମୟଟା କେତେ କେବେ?
ଅଚାନକ ବା କହିଲି 24 ଠାରୁ
24ରୁ ଯୁଗ ପରିବର୍ତ୍ତନ ସମୟ ଆରମ୍ଭ ହେଇଯିବ।
ନିଶ୍ଚିତ ସତ୍ୟ। ତିନିଥର କହିସାରିଲେଣି, ଆଉ କାହିଁ ପଚାରୁଛନ୍ତି?
ଯେବେ ତିନିଥର କରି କହିଲେଣି, ତେବେ ଶେଷ ଥର ପାଇଁ କୁହନ୍ତୁ, କୌଣସି ବ୍ୟକ୍ତି ବିଶେଷ ସାମ୍ନାକୁ ଆସିବେ ନା ଶକ୍ତି ଆସିବେ ସାମ୍ନାକୁ? କଳ୍କୀ ରୂପରେ, କଳ୍କୀ ରୂପରେ, ମହାପ୍ରଭୁ କଳ୍କୀଙ୍କ ରୂପରେ କୌଣସି ବ୍ୟକ୍ତି ବିଶେଷ ସାମ୍ନାକୁ ଆସିବେ ନା ଶକ୍ତି ସାମ୍ନାକୁ ଆସିବେ?
ବ୍ୟକ୍ତି ରୂପରେ।
ବ୍ୟକ୍ତି ରୂପରେ ଜନ୍ମ ନେଇ ସାରିଲେଣି?
ହଁ, କେଉଁଠି କହିପାରିବେନି।
କେଉଁଠି ଅଛନ୍ତି ଏବେ? ଆପଣ ଭେଟିଛନ୍ତି ତାଙ୍କୁ?
ନାଇଁ, ମୁଁ ଭେଟିନି, ମୁଁ କହିପାରିବିନି, କହିପାରିବିନି, ସମୟକୁ ଅପେକ୍ଷା କର।
ତାଙ୍କ ବୟସ କେତେ? ରହୁଛନ୍ତି କେଉଁଠି? ଓଡ଼ିଶାରେ ଅଛନ୍ତି ନା ବାହାରେ ଅଛନ୍ତି?
ଓଡ଼ିଶାରେ, ସେଇ ଓଡ଼ିଶା ଭିତରେ ତ ଆଉ।
ମାହାଙ୍ଗାରେ ନା କଟକରେ ନା କେଉଁଠି? ଓଡ଼ିଶା ଭିତରେ। କେହି କେହି କହୁଛନ୍ତି ଯେ କି ଆମର ଦକ୍ଷିଣ ଓଡ଼ିଶାରେ ଯେଉଁ ରହିଛି ମହେନ୍ଦ୍ରଗିରି ପର୍ବତ, ମହାପ୍ରଭୁ ସେଇଠିକି ଆସି ସାଧନା କରିବେ, ତାପରେ ପ୍ରକଟ ହେବେ।
ଆପଣଙ୍କର ମତ କ'ଣ ଏଥିରେ?
ହେବେ ସତ୍ୟ।
ତାର ଅର୍ଥ ଯଦି 24ରେ ପ୍ରକଟ ହେବେ, તે ବର୍ତ୍ତମାନ ସେଠି ସାଧନା କରୁଛନ୍ତି, ଭେଟିଛନ୍ତି ଆପଣ?
ସାଧନା ସିଦ୍ଧି ହେଲେ ଯାଇ ଯାହା ହବ।
ଆପଣ ଭେଟିଛନ୍ତି?
ନା, ମୁଁ ଦେଖିନି।
ଆପଣ କହୁଥିଲେ ପୁରା ମୁଁ ଏ ବିଷୟରେ କିଛି କହିବିନି ବୋଲି, ତାମାନେ ଆପଣ ଭେଟିଛନ୍ତି?
ନାଇଁ, ମୁଁ ଦେଖିନି, ମିଛ କାହିଁ କହିବି ଆପଣଙ୍କୁ।
କହିବାକୁ ଚାହୁଁନାହାନ୍ତି?
ଆପଣ ଯେତେବେଳେ ପ୍ରତ୍ୟକ୍ଷ ଅନୁଭବ କରିବେ, ସେତେବେଳେ ଆତ୍ମବିଶ୍ୱାସ ଆସିବ।
ଆଚ୍ଛା, ସମସ୍ତେ ଏମିତି ଅନୁଭବ କରିବେ?
ନିଶ୍ଚିତ। ଏହା ସତ୍ୟ ହିଁ ସତ୍ୟ।
ଗୋଟେ ସମୟ ଆସୁଛି, ସମୟ ଗୋଟେ ଆସୁଛି।
ସମୟ ଆସୁଛି, ସମସ୍ତଙ୍କୁ ଶକ୍ତି ଦିଆଯିବ। ଜ୍ୟୋତି ଜଳିବ, ଜ୍ୟୋତି ଜଳା ଜଳିଲେ, ଯେତେବେଳେ ଜ୍ୟୋତି ଜଳା ଜଳିବ, ତାପରେ ଯାଇ ପ୍ରକାଶ ହେବ। ଡାକ ହେବ, ତିନିଟା ଡାକ ହେବ ରଡ଼ି। ତିନିଟାରୁ ଗୋଟାଏ ଗଲାଣି, ଆଉ ଦୁଇଟା ଅଛି। ଦୁଇଟା ରଡ଼ି ପରେ, ଦୁଇଟା ଡାକ ମା ଦେଲା ପରେ ତାପରେ ଯାଇ ଯାହା ହେବ।
ନାଇଁ, ଗୋଟେ ଗଲାଣି ବୋଲେ କ'ଣ ଗଲାଣି?
ମୁଁ କହୁଛି ଗୋଟାଏ ଗଲାଣି, ତମେ ସେଥିରୁ କ'ଣ ପାଇବ? ଗୋଟାଏ ଡାକ ହେଇସାରିଲାଣି।
ଆପଣ ଶୁଣିଛନ୍ତି? ଡାକ ଆପଣ କାହାକୁ କହୁଛନ୍ତି?
ସିଏ ଡାକିବ ଶବ୍ଦ ରୂପ?
ଏ ଶବ୍ଦ ରୂପରେ ନା ଶବ୍ଦ ଶୁଣିଛନ୍ତି ଆପଣ?
ହଁ, ସେଇ ଶବ୍ଦ ରୂପରେ। ହଁ,
ଆମେ ତ ଶୁଣିପାରିଲୁନୁ।
ମୁଁ କେମିତି କହିବି? ମୁଁ ଯେଉଁଟା ଶୁଣିଛି ମୁଁ ସେଇଟା କହୁଛି। ଗୋଟାଏ ଡାକ ଗଲାଣି, କହିଲା ଗୋଟାଏ ଡାକ ପରେ ଆଉ ଦୁଇଟା ଡାକ ହେବ।
କେବେ ଶୁଣିଲେ?
ଦୁଇଟା ଡାକ ହେଲା ପରେ ଯେ ଆସିବା କଥା ସେମାନେ ସବୁ ଆସିବେ, ଗୋଟେ ଗୋଟେ କରି ଆସିବେ,
ଗୋଟେ ଗୋଟେ ଆସିବେ ମାନେ ଭକ୍ତ ଆସିବେ?
ଭକ୍ତ ଆସିବେ
ଭକ୍ତମାନେ ଆସି ଏକତ୍ରିତ ହେବେ କେଉଁଠି?
ଏଇଠି।
ଏଇଠି ହେବେ। ଆପଣ କହିବା କଥା ଯାହା ଆପଣ ପୂର୍ବ ଏପିସୋଡ଼ରେ ବି କହିଥିଲେ, ଏବେ ବି କହୁଛନ୍ତି, ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଲଟିବ ଏଇ ପୀଠ।
ହଁ, କହିଲି ବା, ଯେଉଁ ଜଗନ୍ନାଥ ମୂରତି ନୀଳାଚଳରେ ସ୍ଥିତ, ସେଇ ଜଗନ୍ନାଥ ମୂରତି ପଦ୍ମବନେ ଉଦିତ। ସେ କହୁଛି ପଦ୍ମବନେ ଦେହ ହଜାଇଲି ମୁଇଁ ମଣିବେଦିକା, ପଦ୍ୟ ଦେହ ହଜାଇଲି ମଣିବେଦିକାକୁ ମୁଇଁ ଆଶ୍ରା କଲି। ମଣିବେଦିକା ପଦ୍ମବନ ସବୁ ଦେବାଦେବୀଙ୍କର ଆସ୍ଥାନ ସ୍ଥାନ। ଏଠି ଯେଉଁଠି ଅନନ୍ତ ରହିଲେ, ନିରାକାର ରହିଲେ, ସେଠି ଯାହାଙ୍କର ଆକାର ନାହିଁ, ସେଠି ସବୁ ଆସି ପହଞ୍ଚିବେ। ଆଉ ପୁଣି କ'ଣ କହୁଛନ୍ତି?
ଆଚ୍ଛା, ପୂର୍ବରୁ ମୁଁ ଆସିଥିଲି, ପୀଠ ମୁଁ ଦେଖିଲି, ବର୍ତ୍ତମାନ ପରିବର୍ତ୍ତନ ହେଇଛି। ଆପରେ ଆପଣ କହୁଛନ୍ତି ଆହୁରି ପରିବର୍ତ୍ତନ ହେବ।
ଆହୁରି ଆହୁରି ଅଛି, ଆହୁରି ହବ, ହବ ଆଉ ଥରେ।
କେତେ ଥର ଏମିତି ହେବ? କ'ଣ ହେବ?
କ'ଣ ହବ କହିପାରିବେନି, ଆଗରୁ କହିବ ହବ, ହବ ଏଇ ନିକଟରେ।
କେବେ ହେବ ଏଇଟା? କେବେ ହେବ? 2 ମାସ, 3 ମାସ, ବର୍ଷେ?
ହଁ, ଏଇ ମାସକ ଭିତରେ।
ଏଇ ମାସ ଭିତରେ ହେବ?
ହଁ, ନିଶ୍ଚିତ ହବ।
2022 ପୂର୍ବରୁ ହେବ?
ହଁ, ହେଲାଠୁ ତେଣିକି କାମ ଚାଲିବ, 24 କାମ ଆରମ୍ଭ ହେଇଯିବ।
ଏମିତି 2024 ଭିତରେ ଯେଉଁ ହେବ, କ'ଣ ଏ କଥାର ସଂକେତ କ'ଣ ଦେଉଛି?
ସଂକେତ ଅଛି।
ଖୋଲିବେନି? ଖୋଲିବା ସମୟ ଏପର୍ଯ୍ୟନ୍ତ ଆସିନି?
ଜ୍ୟୋତି ଜଳା ଜଳିଲାଣି, ଜ୍ୟୋତି ଜଳିଲାଣି। ଦେଖ, ନିଜ ହୃଦୟ ଭିତରେ ଜ୍ୟୋତି, ଯଦି ଜ୍ୟୋତି ଜାଗ୍ରତ ନ ହେବ ଆପଣ ଆସିପାରିବେନି। ଜ୍ୟୋତି କ'ଣ ନିଆଁ ଭଳିଆ ଜଳୁଛି? ଜ୍ୟୋତିଟା ଯେଉଁଟା ଜଳୁଛି ବ୍ରହ୍ମଜ୍ୟୋତି, ସେ ସମସ୍ତଙ୍କ ଦେହରେ ଜଳୁଛି। ସମସ୍ତଙ୍କ ଦେହରେ କ'ଣ ଜଳୁଛି?
ଆଚ୍ଛା, ଆଉ କିଛି ଗୁପ୍ତ କଥା ଖୋଲିବେ?
ଆପଣଙ୍କର ଶରୀରରେ ଜାଗ୍ରତ ହେଉଛି, ସେ ବାବୁଙ୍କର ହେଉଛି, ତାଙ୍କର ହେଉଛି, ଏମିତି କେତେ ଲୋକ ଜାଗ୍ରତ ହେଉଥିବ।
ଆଉ କିଛି ଗୁପ୍ତ କଥା ଖୋଲିବେ?
ଆଉ ନାହିଁ, ଆଉ କିଛି ନାହିଁ, ଆଜି ନୁହେଁ, ଆଜି ନୁହେଁ,
ଆଉ ଖୋଲିବେନି? ଆଜି ନୁହେଁ, ପରେ ଆସିଲେ ଖୋଲିବେ।
କହିପାରିବେନି ତା ଦୟା।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଆମ ଚ୍ୟାନେଲକୁ ଆପଣ ବହୁମୂଲ୍ୟ ସମୟ ଦେଲେ। ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ ଆପଣ ଦୀର୍ଘାୟୁ ହୁଅନ୍ତୁ, ନିରୋଗୀ ହୁଅନ୍ତୁ।
ଆଉ 85 ହେଲା, ଆଉ କେତେ ବର୍ଷ ବଞ୍ଚିବି ଆଉ?
ଆପଣ ଲୀଳା ସବୁ ଦେଖିବେ ନା? ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକା ବର୍ଣ୍ଣିତ ଭକ୍ତ ଶ୍ରୀ ଶରତଚନ୍ଦ୍ର ନାୟକଙ୍କୁ। କଟକ ଜିଲ୍ଲାର ମାହାଙ୍ଗା ବ୍ଲକ ଅନ୍ତର୍ଗତ ମଣିଜୋରି ଗାଁରେ ଅଛି ଭକ୍ତଙ୍କ ଘର। ତେବେ ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ପୁଣି ଦେଖା ହେବ ଆଗାମୀ ଏପିସୋଡ଼ରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ पंचसଖା।